ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ବିଦ୍ୟା ମନ୍ଦିର ବିଦ୍ୟାଳୟ ପରିସରରେ ନୀଳାଚଳ ଫାଉଣ୍ଡେସନ ପକ୍ଷରୁ ବୈଜ୍ଞାନିକ ସ୍ବର୍ଗତ ଡକ୍ଟର ନୀଳାଚଳ ସାହୁଙ୍କ ପ୍ରଥମ ପୁଣ୍ୟତିଥି ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଷି ଲାଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହା ସହ ଏହି ଅବସରରେ ସମ୍ମାନିତ ଅତିଥି ରୂପେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏ ନାଗରାଜୁ ଓ ଗଣେଶ ଜିରୁକୁଣ୍ଡୁଆର ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ଏହା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ଓ ବେଦମନ୍ତ୍ର ସହ ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସୂଚନା ଅନୁଯାୟୀ, ସ୍ୱର୍ଗତ ବୈଜ୍ଞାନିକ ଡକ୍ଟର ନୀଳାଚଳ ସାହୁ ରିଫ୍ରାକ୍ଟରୀ, ସେରାମିକ୍ ଓ ଏମାନଙ୍କ ସମବର୍ତ୍ତୀ ପଦାର୍ଥ ସମ୍ବନ୍ଧୀୟ ଗବେଷଣା ନିମିତ୍ତ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଏହା ବ୍ୟତୀତ ଆମର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ ଡିଆରଡିଏଲ୍ର ନିର୍ଦ୍ଦେଶକ ଥିବା ସମୟରେ ତାଙ୍କ ସହିତ ଆକାଶ, ପୃଥ୍ୱୀ, ତ୍ରିଶୂଳ ଓ ନାଗ ମିସାଇଲର ରେଡୋମ୍ ନିର୍ମାଣ ପ୍ରୋଜେକ୍ଟରେ କାର୍ଯ୍ୟ କରିଥିଲେ। ସେ ରିଫ୍ରାକ୍ଟରୀ ସମ୍ବନ୍ଧୀୟ 45ଟି ନୂତନ ଉତ୍ପାଦନ ପ୍ରସ୍ତୁତି କରିଥିଲେ, ଯାହା ମଧ୍ୟରୁ 27ଟି ପେଟେଣ୍ଟ କରାଯାଇଥିଲା। ସ୍ୱର୍ଗତ ନୀଳାଚଳ ସାହୁ 2021 ମସିହା ମେ 11 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଏହି ପୁଣ୍ୟତିଥି ଅବସରରେ ତାଙ୍କ ଜୀବନକୁ ନେଇ ଏକ ମାଗାଜିନ୍ ନୀଳଜ୍ୟୋତି ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଶେଷରେ ଏହି ପୁଣ୍ୟତିଥି ଅବସରରେ ମହାମହିମ ରାଜ୍ୟପାଳ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ନୀଳାଚଳ ଫାଉଣ୍ଡେସନ ପକ୍ଷରୁ ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହାପରେ ଉତ୍କଳ ବନ୍ଦନା ଓ ବିଭିନ୍ନ ପ୍ରକାରର ସଚେତନତା ଜନିତ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।